ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ସନ୍ତାନ, ତୁ ସବୁବେଳେ ଗୋଟିଏ କଥା ମନରେ ଭାବୁଛୁ, କହୁଛୁ ମୁଁ ତ ଭଲ କାମ କରୁଛି, ଭଗବାନ କାହିଁକି ମୋତେ ଏତେ ଦୁଃଖ ଦେଉଛନ୍ତି? ଯିଏ ତ ଭଲ କର୍ମ କରେ ତା'ର ସବୁ ଭଲ ହେବା କଥା, ଯେଉଁମାନେ ଖରାପ କର୍ମ କରୁଛନ୍ତି ସେମାନେ କେମିତି ସୁଖରେ ଜୀବନ ଅତିବାହିତ କରୁଛନ୍ତି? ସନ୍ତାନ, ତୁ ଜମା ବି ନିଜକୁ ନିରାଶ ଭାବିବୁନି, କାରଣ ଭଗବାନ ଯାହାକୁ ଭଲ ପାଆନ୍ତି ସେଇମାନଙ୍କୁ ଦୁଃଖ ଦିଅନ୍ତି, କାରଣ ସିଏ ହେଉଛନ୍ତି ତାଙ୍କର ପ୍ରିୟର ଭକ୍ତ। ତୁ ଯେମିତି ପରିବା କିଣିଲା ବେଳେ ଭଲ ପରିବା ବାଛିକି ଆଣୁ, ଭଗବାନ ସେମିତି ତାଙ୍କର ପ୍ରିୟର ଭକ୍ତଙ୍କୁ ବାଛି ବାଛିକି ନିଜ ପାଖକୁ ଆଣନ୍ତି। ସନ୍ତାନ, ତୁ ନିଜକୁ ଅସହାୟ ଭାବିବୁନି। ସନ୍ତାନ, ତୋ କର୍ମଫଳ ତୁ ଭଲ କରୁଛୁ, ହେଲେ ତୁ ଯେଉଁ କର୍ମଫଳ କରୁଛୁ, ଯେଉଁ କର୍ମ କରୁଛୁ, ତା'ର ଫଳ ତୋତେ ନିଶ୍ଚିନ୍ତ ମିଳିବ। ଭଲ କର୍ମର ଫଳ କେବେ ବ୍ୟର୍ଥ ଯାଏନି। ସନ୍ତାନ, ତୁ ଏବେ ଯେଉଁ ଦୁଃଖ ଭୋଗ କରୁଛୁ ତୋର ପୂର୍ବଜନ୍ମର କର୍ମଫଳ। ସବୁବେଳ ପାଇଁ ଆମ କର୍ମ ଆମର ସମୟ ଅନୁସାରେ ପରିବର୍ତ୍ତନ ହେଉଥାଏ। ସନ୍ତାନ, ତମେ ଯାହା ବି କର୍ମ କରିଛ ସବୁ ଲିପିବଦ୍ଧ ହୋଇ ରହୁଛି, ସେ ନିଶ୍ଚିନ୍ତ ସମୟ ଅନୁସାରେ ତୋ ପାଖକୁ ଫେରି ଆସିବ। ତୁ ସେତେ ପର୍ଯ୍ୟନ୍ତ ନିଜକୁ ଧୈର୍ଯ୍ୟ ରଖିକି ରହିବାକୁ ପଡ଼ିବ, ନିଜ ମନରେ ସାହସ ରଖି କେବଳ ଭଗବାନଙ୍କ ପ୍ରତି ବିଶ୍ୱାସ ରଖିଲେ ତୁ ସବୁ ପରିସ୍ଥିତିକୁ ସାମ୍ନା କରି ପୁଣି ତୋ ଜୀବନରେ ସୁଖ ଆସିବ ନିଶ୍ଚିନ୍ତ। ସନ୍ତାନ, ଏଥିରେ କିଛି ବି ଭାବିବାର ନାହିଁ। ତୁ ଯେମିତି କର୍ମ କରିବୁ ଫଳ ନିଶ୍ଚିନ୍ତ ତୋ ପାଖକୁ ଆସିବ। ତୁ ଏବେ ଦୁଃଖ ଭୋଗ କରୁଛୁ, ତୋର ପୂର୍ବଜନ୍ମର କିଛି ଅଂଶ ବାକି ଅଛି, ସେ ସମାପ୍ତ ହେଇ ଆସିଲାଣି। ସନ୍ତାନ, ତୁ ଜମା ବି ନିଜକୁ ଦୁଃଖିତ ଭାବେନା। ଯେଉଁମାନେ ଖରାପ କର୍ମ କରୁଛନ୍ତି ସେମାନେ ଭଲରେ ଅଛନ୍ତି, କାରଣ ତାଙ୍କର ଫଳ ଭୋଗିବାକୁ ସମୟ ଏପର୍ଯ୍ୟନ୍ତ ଆସିନି। ତୁ ନିଜେ ଦେଖିବୁ ସନ୍ତାନ, ତୁ ଯଦି ଭଲ କର୍ମ କରୁଛୁ ନିଶ୍ଚିନ୍ତ ଭଲ ଫଳ, ଏଥିରେ କୌଣସି ସନ୍ଦେହ ରଖନି। ସନ୍ତାନ, ତୋ ମନକୁ ସାହସ ବାନ୍ଧି ତୁ ସେମିତି ଏ ପରିସ୍ଥିତିକୁ ସାମ୍ନା କର। ତୋର ପୂର୍ବଜନ୍ମର କର୍ମଫଳ ତୋତେ ଭୋଗିବାକୁ ପଡ଼ୁଛି, ଏ ନିଶ୍ଚିନ୍ତ ଦୂର ହେବ। ତୁ ଏବେ ଯେଉଁ କର୍ମ କରୁଛୁ ତାହାର ଫଳ ଆଗାମୀ ପିଢ଼ି ତୋର ଭୋଗ କରିବେ। ତୁ ନିଶ୍ଚିନ୍ତ ହେଇକି ବସ୍ ସନ୍ତାନ, ଆଉ ତୋ କର୍ମ କର୍ତ୍ତବ୍ୟ ତୁ ଯେପରି କରୁଛୁ ସେପରି କରିଚାଲ। ଭଗବାନ ସବୁବେଳେ ଭଲ ଲୋକଙ୍କୁ ଦୁଃଖ ଦିଅନ୍ତି, କାରଣ ସିଏ ଲୋକମାନଙ୍କୁ ପରୀକ୍ଷା କରନ୍ତି। ଯେଉଁମାନେ ତାଙ୍କର ସଚ୍ଚା ଭକ୍ତ, ଯେଉଁ ଭକ୍ତ ଭଗବାନଙ୍କର ପ୍ରିୟ, ତାଙ୍କୁ ଦୁଃଖ ଦିଅନ୍ତି ତାଙ୍କୁ ଶକ୍ତ କରିବା ପାଇଁ। ଆଉ ଯେଉଁମାନେ ଖରାପ ଲୋକ, ଭଗବାନଙ୍କ ନଜର ଅନ୍ଦାଜରେ ତ ସେ ଭକ୍ତ ନଥାନ୍ତି। ତୁ ଜମା ବି ନିଜକୁ ଅସହାୟ ଭାବିବୁନି ସନ୍ତାନ। ତୋ ବାବାର ହାତ ତୋ ସହିତ ସବୁବେଳେ ଅଛି। ତୁ ନିଜର କର୍ମ କର୍ତ୍ତବ୍ୟ ସେମିତି କରିଚାଲ। ତୋ ବାବା ନିଶ୍ଚିନ୍ତ, ଆଉ କିଛି ଦିନ ଅପେକ୍ଷା କର, ତୋ ବାବାର ଆଶୀର୍ବାଦରୁ ତୁ ନିଶ୍ଚିନ୍ତ ଭଲରେ ଜୀବନ ଅତିବାହିତ କରିବୁ। ତୋତେ ମୁଁ କଥା ଦେଉଛି ସନ୍ତାନ, ତୁ ଜମା ବି ଚିନ୍ତା କରନି। ଯେଉଁ ଭକ୍ତ ଭଗବାନଙ୍କୁ ନିଷ୍ଠାର ସହିତ ବିଶ୍ୱାସ କରେ, ତା ସହିତ ଭଗବାନ କେବେ ବି ଛଳ କରନ୍ତିନି। ଭଗବାନ ନିଶ୍ଚିନ୍ତ ଭାବେ ତା'ର ସମସ୍ତ ଦୁଃଖ ଦୂର କରନ୍ତି। ତୁ ସେମିତି ଧୈର୍ଯ୍ୟର ସହିତ ଅପେକ୍ଷା କର। ସମୟ ବଡ଼ ମୂଲ୍ୟବାନ ସନ୍ତାନ, ସମୟ ବଡ଼ ଶିକ୍ଷକ। ସେ ନିଶ୍ଚିନ୍ତ ତୋ ଜୀବନରେ ଭଲ ଲେଖିଛନ୍ତି। ସମୟ ଅନୁସାରେ ଯେତେବେଳେ ତୋର ପାଇବା ହକଦାର, ଭଗବାନ ନିଶ୍ଚିନ୍ତ ତୋ ପାଖକୁ ପଠାଇଦେବେ। ତୁ ସେମିତି ମୋ ଉପରେ ବିଶ୍ୱାସ ରଖି ତୋ କର୍ମ କରିଚାଲ, ତୋର ନିଶ୍ଚିନ୍ତ ଭଲ ହେବ, କିଛି ଭାବିବାର ନାହିଁ। ତୋ ବାବାର ଆଶୀର୍ବାଦ ତୋ ସହିତ ସବୁ। ତୁ।